ଆଉ କୁହନ୍ତି, ୟାକୁ ନେଇକି ସାରା ଦେଶରେ ଗୋଟେ ପୋଲାରାଇଜଡ ଆଟମୋସ୍ଫିୟର ସୃଷ୍ଟି ହେଇଯିବ। ଏ ପୋଲାରାଇଜଡ ଆଟମୋସ୍ଫିୟରଟା ଭାବୁଛି, ସେ ଭାବୁଛନ୍ତି ଯେ ନିଶ୍ଚିତ ଭାବରେ ସରକାରଙ୍କୁ ସାହାଯ୍ୟ କରିବ, କାହିଁକିନା ଆ ସହିତ ଯେହେତୁ ନାଗରିକତାର କଥା ରହିଛି, ନାଗରିକମାନଙ୍କୁ, ଭାରତୀୟମାନଙ୍କ ଭିତରେ ଏଇଟା ଗୋଟେ କି ପ୍ରକାର ଯୋଉ ଭାବନା ସୃଷ୍ଟି କରିବ।
ଆଉ ଗୋଟେ question ଉଠୁଛି ଶ୍ରୀଯୁକ୍ତ ଦାସ, ଯେତେବେଳେ ସମ୍ବିଧାନ କହୁଛି କି ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ହୋଇଥିବା ବେଳେ ପ୍ରଥମ ଥର ପାଇଁ ଯଦି ସିଏଏ ଲାଗୁ ହେଲେ ଧର୍ମ ହିଁ ହେବ ଭାରତୀୟଙ୍କ ପ୍ରଥମ ପରିଚୟ, ଇଏ ଗୋଟେ ପ୍ରକାର କନଫ୍ୟୁଜନ ସୃଷ୍ଟି କରିବ କି?
ଏଇଟା ସେଇଥିପାଇଁ କି ଭାରତବର୍ଷରେ ଅନ୍ୟାନ୍ୟ ଦଳମାନେ ଆକୁ ସିଧାସଳଖ ଭାବରେ ଗ୍ରହଣ କରିନାହାନ୍ତି, ଆପଣ ଜାଣିଛନ୍ତି ବହୁତ ଦଳ ଏବଂ ଯୋଉମାନେ ପୁରାପୁରି ଭାବରେ ସିଏ ଏଥିରେ ଏଇ ଧର୍ମରେ ଆଇନରେ କଣ ଅଛି? ଏ ଆଇନରେ ଗୋଟିଏ କେବଳ ମୁସଲିମ ମାନଙ୍କୁ ବାଦ ଦିଆହେଇଛି। ଏଇ ଯୋଉ ନାଗରିକ ଆଇନ ଦେଖିବେ, ଯୋଉ ବାହାରୁ ଆସିବେ ଲୋକ, ମୁସଲିମ ମାନଙ୍କୁ ସେଥିରେ ବାଦ ଦିଆହେଇଛି ଏବଂ ସିଏ ଥରେ କାର୍ଯ୍ୟକାରୀ ହେଇଗଲେ ତାପରେ ଏନଆରସି ଫଲୋ କରିବ।
ନିଶ୍ଚିତ ଭାବରେ ସେ ସମୟ ମଧ୍ୟ ପାଖେଇଲାଣି। ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କଣ କହିବେ, ସିଏଏକୁ ନେଇକି ବଡ ଘୋଷଣାରେ କଣ କହିପାରନ୍ତି ପ୍ରଧାନମନ୍ତ୍ରୀ, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନା କରୁଥିବାରୁ। ତ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ବଡ ଘୋଷଣା କରିବେ। ନିଜର ସମ୍ବୋଧନରେ ପ୍ରଧାନମନ୍ତ୍ରୀ କଣ କହିବେ ଦେଶବାସୀଙ୍କ ଉଦ୍ଦେଶ୍ୟରେ? ଯେତେବେଳେ ଦେଖିବା କି ସିଏଏକୁ ନେଇକି 2019 କଥା କହିବା ଏବଂ 2019ରେ ପ୍ରଧାନମନ୍ତ୍ରୀ ଦେଖିବା କି 2014ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରଠାରୁ ଦେଶରେ ସିଏଏ ଲାଗୁ ହେବ ବୋଲି କୁହାଯାଉଛି। 2019ରେ ଏନେଇ ସରକାର ଆଇନ ମଧ୍ୟ ଆଣିସାରିଛନ୍ତି, କିନ୍ତୁ ସେତେବେଳେ ଆମେ ଦେଖିଲୁ ପ୍ରବଳ ବିରୋଧ କରାଗଲା, ତାପରେ କୋଭିଡ ଆସିଲା, ଯେଉଁଥିପାଇଁ ଏହା ଲାଗୁ ହୋଇପାରିନଥିଲା। ଏବଂ ଗତ କିଛି ମାସ ହେଲାଣି ଆମେ ଦେଖୁଥିଲୁ ତମାମ ନେତାଙ୍କ ପ୍ରତିକ୍ରିୟା, ସେମାନଙ୍କ କହିବା କଥା କି ଖୁବ୍ ଶୀଘ୍ର ସିଏଏ ଲାଗୁ ହୋଇପାରେ, ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି ଏବଂ ନିର୍ବାଚନ ଆଗରୁ ପ୍ରଧାନମନ୍ତ୍ରୀ ସିଏଏକୁ ନେଇକି ହୁଏତ ବଡ଼ ଘୋଷଣା କିଛି କରିପାରନ୍ତି କି। ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନକୁ ଆଉ ମାତ୍ର କିଛି ସମୟ ବାକି ରହିଲା, ଯେହେତୁ 5:30, ଆଉ ମାତ୍ର କିଛି ସମୟ ପରେ ବଡ଼ ଘୋଷଣା କରିବେ ପିଏମ୍ ମୋଦି ଏବଂ ଯାହା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ସିଏଏକୁ ନେଇକି ବଡ଼ ଘୋଷଣା କରିପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଗଲାଣି। ତ ତା ସହିତ ନିର୍ବାଚନ ଯେହେତୁ ଆଗକୁ ଅଛି, ନିର୍ବାଚନକୁ ନେଇକି ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି କି ଏବଂ ଏମିତି ବିଭିନ୍ନ ଚର୍ଚ୍ଚା ଭିତରେ ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କ'ଣ କହୁଛନ୍ତି, ବଡ଼ ଘୋଷଣା କ'ଣ କରିପାରନ୍ତି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା ରହିଛି। ସେ ସମୟ ମଧ୍ୟ ପାଖେଇଲାଣି। ପ୍ରଧାନମନ୍ତ୍ରୀ ଯେତେବେଳେ 5:30 ଠିକ୍ ସମୟ ମଧ୍ୟ ପାଖେଇଲାଣି, ଆଉ ଦେଖିବା କି ସେଇ ସମୟରେ ପ୍ରଧାନମନ୍ତ୍ରୀ କ'ଣ କହୁଛନ୍ତି, ତାକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଜାଣିଛେ 2014 ଡିସେମ୍ବର 31 ପୂର୍ବରୁ ପାକିସ୍ତାନ, ଆଫଗାନିସ୍ତାନ, ବାଂଲାଦେଶରୁ ଆସିଥିବା ଅଣ ମୁସଲିମ ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କୁ ଭାରତୀୟ ନାଗରିକତା ମାନ୍ୟତା ଦେବ ଏଇ ଯୋଉ ସିଟିଜେନସିପ୍ ଆମେଣ୍ଡମେଣ୍ଟ ଆକ୍ଟ ବା ନାଗରିକତା ସଂଶୋଧନ ଆଇନ। ଶୀତଳ ତରଙ୍ଗ ବେଉରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଶୀତଳ ବେଉରୀ, ଆପଣଙ୍କୁ ସ୍ୱାଗତ। ପ୍ରଧାନମନ୍ତ୍ରୀ ଆଉ ମାତ୍ର କିଛି ମିନିଟ୍ ପରେ ବଡ଼ ଘୋଷଣା କରିବେ ଏବଂ ଯାହାକୁ ନେଇକି ଜାତୀୟ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚା ହେଉଛି, ତ ଆପଣ କ'ଣ ଭାବୁଛନ୍ତି, ନିର୍ବାଚନକୁ ନେଇ କିଛି ବଡ଼ ଘୋଷଣା କରିପାରନ୍ତି ନା ସିଏଏକୁ ନେଇକି ପ୍ରଧାନମନ୍ତ୍ରୀ ହୁଏତ କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି?
ଯାହା ତ ଶୁଣାଯାଉଛି ଆଉ ଯାହା ସବୁ ନ୍ୟାସନାଲ ମିଡିଆରେ ଆଉ ସବୁ ରିଜନାଲ ମିଡିଆରେ ଆସୁଛି ଯେ ସିଏଏ ନେଇକି କିଛି ଘୋଷଣା କରିପାରନ୍ତି। ତ ସିଏଏ ନେଇକି ଘୋଷଣା କଲେ କ୍ଷତି କଣ ହେଲା? ସେ ସିଏଏ କୁ ଯୋଉମାନେ ବୁଝି ନାହାନ୍ତି ଆଉ ସେମାନେ ସବୁ ମିସଲିଡ କରୁଛନ୍ତି ଲୋକଙ୍କୁ, ଯେମିତି ମୁସଲିମକୁ କାହିଁକି ବାଦ ଦିଆଯାଇଛି, ୟାଠୁ ବଳି ମୂର୍ଖତା ଆଉ କଣ ଥାଇପାରେ? ଯୋଉ ତିନିଟା କଣ୍ଟ୍ରିରେ ର ମାଇନରିଟିଜ ମାନଙ୍କୁ, ମାନେ ହିନ୍ଦୁ, ଖ୍ରୀଷ୍ଟିଆନ ଆଉ ଶିଖ ମାନଙ୍କୁ ଏଠି ନ୍ୟାସନାଲ ସିଟିଜେନସିପ ଦିଆହବ, ତାର ସେଇ ସବୁ ଦେଶରେ ମୁସଲମାନ ମାନେ ହଉଛନ୍ତି ମେଜରିଟି, ତାଙ୍କର ସେଥିରେ କିଛି ପ୍ରୋବ୍ଲେମ ନାହିଁ। ତେଣୁ ତାଙ୍କୁ କାହିଁକି ଦିଆହବ ସିଟିଜେନସିପ? ଏ ସିଟିଜେନସିପ କଣ ବଣ୍ଟା ହଉଛି ଇଏ ପାଇଁ? କାହିଁକି ନା ସେଠି ଯୋଉ ସବୁ ମାଇନରିଟି ଅଛନ୍ତି, ସେମାନେ ଛାଡିକି ପଳେଇ ଆସିଛନ୍ତି ତାଙ୍କ ଅତ୍ୟାଚାର ସହି ନ ପାରିକି ସେଠି। ସେଇଥିପାଇଁ ତାଙ୍କୁ ଦିଆ ହଉଛି ହିନ୍ଦୁଙ୍କୁ, ଖ୍ରୀଷ୍ଟିଆନକୁ ଆଉ ଶିଖକୁ। ଆଉ ମୁସଲମାନ ମାନଙ୍କୁ କାହିଁକି ଦିଆଯିବ? ଆରେ ସେଠି ପୁରା ସେମାନେ ହଉଛନ୍ତି ମେଜରିଟି।
ଯଦି ସାର୍ ପ୍ରଧାନମନ୍ତ୍ରୀ ସିଏଏକୁ ନେଇକି ଘୋଷଣା କରିପାରନ୍ତି, ତ ଆପଣ କ'ଣ ଲାଗୁଛି, 2024 ସାଧାରଣ ନିର୍ବାଚନ ପୂର୍ବରୁ ଏଭଳି ନିଷ୍ପତ୍ତି ଇଏ ବିଜେପି ନେତୃତ୍ୱାଧୀନ ସରକାର ପାଇଁ ଶୁଭଙ୍କର ସାବ୍ୟସ୍ତ ହେବ ନା ବୁମେରାଙ୍ଗ ହେବ?
ନାଇଁ, ଦେଖନ୍ତୁ, ଏଥିରେ ଶୁଭଙ୍କର ହବ କି ବୁମେରାଙ୍ଗ ହବ, ୟାକୁ ଇଲେକ୍ସନ ସହିତ ଯୋଡିବା ଉଚିତ ନୁହେଁ ବିଲକୁଲ। ମୋଦି ଗୋଟେ ପ୍ରମିସ କରିଥିଲେ ସିଏଏ ବିଷୟରେ, ଯୋଉ ଆମର ମାଇନରିଟି ସବୁ ଅଛନ୍ତି ବାହାରେ ଅତ୍ୟାଚାରିତ ହଉଛନ୍ତି, ପଳେଇ ଆସିଛନ୍ତି, ତାଙ୍କୁ ସିଟିଜେନସିପ ଦବା ପାଇଁ। ଏଟା ଇଲେକ୍ସନ ସାଙ୍ଗରେ ବିଲକୁଲ ଯୋଡା ହବା ଉଚିତ ନୁହେଁ। ସେଇଟା ସବୁଠୁ ମୋଷ୍ଟ ଅନଫର୍ଚୁନେଟ କଥା। ଜାଣି ଶୁଣିକି ଯୋଡା ହଉଛି ଭେଷ୍ଟେଡ ଇଣ୍ଟରେଷ୍ଟ ଦ୍ଵାରା। ସେ ଭେଷ୍ଟେଡ ଇଣ୍ଟରେଷ୍ଟ ଭିତରେ କିଛି ଜର୍ଣ୍ଣାଲିଷ୍ଟ ବି ଅଛନ୍ତି, ଖାଲି ବଡ ବଡ କଥା କହୁଛନ୍ତି, କିଛି ନ ବୁଝିକି, କିଛି ନ ଜାଣିକି ସିଏ କଣ। ଏଗୁଡାକୁ ସବୁ ବିଲକୁଲ ହବା କଥା ନୁହେଁ। ଆରେ ବାବୁ, ସିଏ ଗୋଟେ ପ୍ରମିସ କରିଥିଲେ ଯେ 2024 ପୂର୍ବରୁ ସିଏ ସିଏଏ ହବ। ସେଥିପାଇଁ 2019ରେ ହେଇଥିଲା, ବିଲ୍ ପାସ୍ ହେଇଥିଲା। ତାକୁ ନେଇକି ଚାଲିଛି, ଇଲେକ୍ସନରେ ବୁମେରାଙ୍ଗ ହବ କି support ମିଳିବ।
ପ୍ରବଳ ଦେଖିବା କି ଆପଣ ଦେଖନ୍ତୁ, ସିଏଏ କୁ ନେଇକି ପଶ୍ଚିମବଙ୍ଗରେ ମମତା ବାନାର୍ଜୀ ସରକାର ତୀବ୍ର ବିରୋଧ କରୁଛନ୍ତି ଏବଂ କୌଣସି ହାଲତରେ ତାଙ୍କ ରାଜ୍ୟରେ ଲାଗୁ କରିବେ ନାହିଁ ବୋଲି ମଧ୍ୟ ଅତୀତରେ ବାରମ୍ବାର ମମତା କହିଛନ୍ତି। ଯଦି ସିଏଏ ଲାଗୁ ହୁଏ, ପଶ୍ଚିମବଙ୍ଗରେ ଭାରତୀୟ ଜନତା ପାର୍ଟିକୁ ଫାଇଦା ଦେବ ନା ଦିଦିଙ୍କୁ ଫାଇଦା ଦେବ ବୋଲି ଆପଣ ଭାବୁଛନ୍ତି?
ନାଇଁ, ଦେଖନ୍ତୁ, ସେ କଥାଟା ହଉଛି ଯେ ସେଠି ପଶ୍ଚିମବଙ୍ଗର ଯୋଉ ମୁସଲିମ ମାନେ ଅଛନ୍ତି, ସେଟା ହଉଛନ୍ତି ୟାଙ୍କର ମମତା ବାନାର୍ଜୀଙ୍କର ଗୋଟେ ବଡ ଭୋଟ ବ୍ୟାଙ୍କ। ତେଣୁ ତାଙ୍କୁ ମୁସଲିମ ମାନଙ୍କ ମୁଣ୍ଡରେ ସବୁ ପୁରା ହେଇଛି ପୋକ। ଜାଣି ଶୁଣିକି କିଛି ନେତା ଆଉ କିଛି ପଲିଟିକାଲ ପାର୍ଟି ତାଙ୍କ ଭିତରେ ପୋକ ପଶେଇଛନ୍ତି ଯେ ଇଏ ଯୋଉ ସିଏଏ ଆସୁଛି, ସେଟା ହଉଛି ଆଣ୍ଟି ମୁସଲିମ। ପ୍ରକୃତରେ ସେଟା ଆଣ୍ଟି ମୁସଲିମ ନୁହେଁ। କାହିଁକି ମୁସଲିମ ମାନଙ୍କୁ ବାଦ ଦିଆଯାଇଛି, ସେ କଥା ବୁଝିବାକୁ
କେବଳ ମମତା ବାନାର୍ଜୀ ନୁହନ୍ତି, ତାମିଲନାଡୁର ଡିଏମକେ ସରକାର ମଧ୍ୟ କହୁଛନ୍ତି କି ସିଏଏ କମ୍ୟୁନାଲ ହାରମୋନି ବିରୋଧରେ ଯାଉଛି। ଷ୍ଟାଲିନ ସରକାର ମଧ୍ୟ ଏହାକୁ ଲାଗୁ ଦେବେ ନାହିଁ ମଧ୍ୟ କହିଛନ୍ତି। ଗୋଟେ ପରେ ଗୋଟେ ରାଜ୍ୟ ଯେତେବେଳେ ଏହାକୁ ବିରୋଧ କରୁଛନ୍ତି, କ'ଣ ହୋଇପାରେ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ? ପ୍ରଧାନମନ୍ତ୍ରୀ କିଛି ସମୟ ପରେ କ'ଣ କହୁଛନ୍ତି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବେଉରୀ ଆଲୋଚନା କରୁଥିବାରୁ। ତ ପ୍ରଧାନମନ୍ତ୍ରୀ ଆଉ କିଛି ସମୟ ପରେ ବଡ଼ ଘୋଷଣା କରିପାରନ୍ତି। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, ପ୍ରଧାନମନ୍ତ୍ରୀ କ'ଣ କହିବେ ନିଜର ସମ୍ବୋଧନରେ? କିଛି ଗୋଟେ ନିର୍ବାଚନକୁ ନେଇକି ବଡ଼ ଘୋଷଣା କରିପାରନ୍ତି କି ପିଏମ୍ ମୋଦି? ଏବଂ ଆଉ ମାତ୍ର କିଛି ସମୟ ରହିଲା ଯେତେବେଳେ ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନ ରଖିବେ, ରାଷ୍ଟ୍ର ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ କ'ଣ କହିବେ? ତ ବଡ଼ ଘୋଷଣାରେ ପ୍ରଧାନମନ୍ତ୍ରୀ କ'ଣ କହିପାରନ୍ତି? ତ ନିର୍ବାଚନକୁ ନେଇକି କିଛି ଗୋଟେ ବଡ଼ ଯୋଜନା ଆଣିପାରନ୍ତି କି? ତା ସହିତ ଅନ୍ୟ କିଛି ସମସ୍ତଙ୍କ ନଜର ରହୁଛି, ଯେହେତୁ ବଡ଼ କିଛି ଗୋଟେ ଦେଖିବା କି ଷ୍ଟ୍ରାଟେଜି ରହିପାରେ କି? ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ ଆଜି କ'ଣ କହୁଛନ୍ତି? ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ, ଯାହାକୁ ସାରା ଦେଶବାସୀ ଅପେକ୍ଷା କରିଛନ୍ତି। ଜାତୀୟ ଗଣମାଧ୍ୟମରେ ମଧ୍ୟ ତମାମ ଚର୍ଚ୍ଚା ହେଉଛି। ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ ଆଜି କ'ଣ କହିବେ, ସେ ସମୟ ମଧ୍ୟ ପାଖେଇଲାଣି। ପ୍ରଧାନମନ୍ତ୍ରୀ ଯେତେବେଳେ ବିଭିନ୍ନ ଦିଗକୁ ନେଇକି ମଧ୍ୟ ଆମେ ଦେଖିବା କି ଆଲୋଚନା ମଧ୍ୟ କରୁଛୁ ଏବଂ ବିଭିନ୍ନ ମତ ମଧ୍ୟ ସାମ୍ନାକୁ ଆସୁଛି। ହୁଏତ ପ୍ରଧାନମନ୍ତ୍ରୀ ଯେହେତୁ ମୁଣ୍ଡ ଉପରେ ନିର୍ବାଚନ, କିଛି ଗୋଟେ ବଡ଼ ଡିସିସନ ନେଇପାରନ୍ତି, କିଛି ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି, ହୁଏତ କିଛି ଗୋଟେ ବଡ଼ ଯୋଜନା ମଧ୍ୟ ଆଣିପାରନ୍ତି। ଆଉ କେତେକ କହୁ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି, ହୁଏତ ସିଏଏ କଥା ମଧ୍ୟ କୁହାଯାଉଛି, କିନ୍ତୁ କିଛି ବି ବଡ଼ ନିଷ୍ପତ୍ତି ନେଇପାରନ୍ତି, କିଛି ବି ବଡ଼ ଘୋଷଣା କରିପାରନ୍ତି। ଯେହେତୁ ମୁଣ୍ଡ ଉପରେ ନିର୍ବାଚନ ଅଛି, ଆଗକୁ ନିର୍ବାଚନ ଏବଂ ପ୍ରଧାନମନ୍ତ୍ରୀ ରାଷ୍ଟ୍ର ଉଦ୍ଦେଶ୍ୟରେ କିଛି ବଡ଼ ଯୋଜନା କଥା ମଧ୍ୟ କହିପାରନ୍ତି। ଅନେକ ଚର୍ଚ୍ଚା ଭିତରେ ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କ'ଣ କହିବେ, ବଡ଼ ଘୋଷଣା କ'ଣ କରିବେ, ତାକୁ ସମସ୍ତେ ମଧ୍ୟ ଅପେକ୍ଷା କରିଛନ୍ତି ଅତି ଉତ୍ସୁକତାର ସହିତ। କିନ୍ତୁ ଆପଣଙ୍କୁ କହି ରଖୁଛୁ, ସେ ବଡ଼ ଘୋଷଣା କିଛି ବି ହୋଇପାରେ, ହୁଏତ ସିଏଏ ହୋଇପାରେ ବା ଅନ୍ୟ କିଛି ଯୋଜନା ହୋଇପାରେ ବା ଅନ୍ୟ କିଛି ବି ହୋଇପାରେ। ତ ଯାହାକୁ ନେଇକି ମଧ୍ୟ ତମାମ ଚର୍ଚ୍ଚା ଭିତରେ ଆପଣଙ୍କୁ କହି ରଖୁଛୁ, ପ୍ରଧାନମନ୍ତ୍ରୀଙ୍କ ସମ୍ବୋଧନ ଇଏ ବେଶ ଗୁରୁତ୍ୱପୂର୍ଣ୍ଣ, ଯେହେତୁ ଆଗକୁ ନିର୍ବାଚନ ଅଛି ଏବଂ ହୁଏତ ବଡ଼ କିଛି ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ରହୁଛି। ଏବଂ ୟାରି ଭିତରେ ଯେଉଁ ତମାମ ଚର୍ଚ୍ଚା ହେଉଛି, କିଛି ଗୋଟେ ବଡ଼ ଘୋଷଣା କରିପାରନ୍ତି, ହୁଏତ ସିଏଏକୁ ନେଇକି ବଡ଼ ଘୋଷଣା କରିପାରନ୍ତି ନା ଅନ୍ୟ କିଛି ଯୋଜନାକୁ ନେଇକି ବଡ଼ ଘୋଷଣା କରିପାରନ୍ତି ନା ଅନ୍ୟ କିଛି ନିଷ୍ପତ୍ତି, ହୁଏତ ତାକୁ ନେଇକି ମଧ୍ୟ ପ୍ରଧାନମନ୍ତ୍ରୀ କିଛି ବଡ଼ ଘୋଷଣା କରିପାରନ୍ତି। ସେ ସମୟ ମଧ୍ୟ ପାଖେଇଲାଣି ଯେତେବେଳେ ପ୍ରଧାନମନ୍ତ୍ରୀ ଆଉ ମାତ୍ର କିଛି ସମୟ ପରେ ପୁରା ଚିତ୍ର ଆମେ କହିପାରିବା ଯେତେବେଳେ ସ୍ପଷ୍ଟ ହେବ, ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କ'ଣ କହିବେ। ଆଉ ମାତ୍ର କିଛି ସମୟର ଅପେକ୍ଷା ରହିଲା, ପ୍ରଧାନମନ୍ତ୍ରୀ ନିଜର ସମ୍ବୋଧନରେ କ'ଣ କହିବେ, ବଡ଼ ଘୋଷଣା କରିବେ ପିଏମ୍ ମୋଦି। ତ ପିଏମ୍ ମୋଦି ଆଜି ନିଜର ବଡ଼ ଘୋଷଣାରେ କ'ଣ କହିବେ, ରାଷ୍ଟ୍ର ଉଦ୍ଦେଶ୍ୟରେ ସମ୍ବୋଧନ କରିବେ ମୋଦି, ଯାହାକୁ ଦେଖିବା କି କୋଟି କୋଟି ଜନତା ଅତି ଉତ୍ସୁକତାର ସହିତ ଅପେକ୍ଷା କରିଛନ୍ତି, ଯେହେତୁ ଆଗକୁ ନିର୍ବାଚନ।